ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆପଣମାନେ ଭାବୁଥିବେ ଯେ ମୁଁ ଏବେ ଏମିତି କ'ଣ ଗେଟଅପ୍ରେ ଅଛି। ତ ମୁଁ ଆପଣମାନଙ୍କୁ ସବୁକିଛି କହିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଆଉ ତ ଆପଣମାନେ ସମସ୍ତେ ଯେମିତି ଜାଣିଛନ୍ତି, ତ ଏବେ ଧାନ କଟା ଟାଇମ୍ ଆସିଲାଣି। ମୁଁ ପୂର୍ବ ବ୍ଲଗ୍ରେ ବି ଦେଖେଇଥିଲି ଆପଣମାନଙ୍କୁ କେମିତି କ'ଣ ଧାନ ପାଚିଗଲାଣି ବୋଲି। ଆଉ ତ ଆମର ଅଳ୍ପ କିଛିଟା ବିଲ, ମାନେ ଦୁଇ ତିନିଟା କିଆରି କଟା ହେଇଯାଇଥିଲା ଧାନ, ତ ସବୁଗୁଡ଼ା ଆମେ ବୋହି ଦେଇଥିଲୁ। ଆଉ କିନ୍ତୁ ଗୋଟେ ବିଲ ଆମର ଅଳ୍ପ କିଛିଟା କଳେଇ ବୁହା ହେଇନଥିଲା। ଆଉ ଆପଣମାନେ ତ ଜାଣିଛନ୍ତି ଏବେ ବର୍ଷା ଆସୁଛି, ଆଉ ବର୍ଷା ପାଇଁ ସେଥିପାଇଁ ଆମେ ବୋଉଙ୍କର ମୋର ଆସିଛୁ ବୋହିବା ପାଇଁ। ବୋଉ ସେଠି ବିଲରେ ଅଛନ୍ତି, ସେ ମୋତେ ମାନେ ଟେକି ଦେଉଛନ୍ତି, ମୁଁ ବୋହିକିନା ଆଣୁଛି ଆଉ ଏଠି ରଖାହେଇଛି। ତ ଆଜି ମଧ୍ୟ ଠେସର କରିକିନା ଧାନ ସବୁ ଘରକୁ ନେଇ ନେବୁ, କାହିଁକିନା ବର୍ଷା ଅଲରେଡ଼ି ଥରେ ପକେଇକିନା ଗଲାଣି। ଆଉ ଦିନ ସାରା କେମିତି କ'ଣ କାମ ରହୁଛି, ମୁଁ କଳେଇଟା ଏଇଠି ରଖି ସାରିଲା ପରେ ଆପଣମାନଙ୍କୁ ଦେଖୁଛି କେତେ ଜୋରରେ କେମିତି କ'ଣ ବର୍ଷା ଉଠେଇଛି ଆଉ ବୋଉ କେଉଁଠି ଅଛନ୍ତି କ'ଣ ନାହିଁ। ମୋ ପୂର୍ବ ଭିଡ଼ିଓକୁ ମୋର ଯେମିତି ଢେର ସାରା ଭଲ ପାଇବା ଦେଇଛନ୍ତି, ଏଇ ଭିଡ଼ିଓକୁ ମଧ୍ୟ ମାନେ ମୁଁ ଆଶା କରୁଛି ଏଇ ଭିଡ଼ିଓକୁ ମଧ୍ୟ ଆପଣମାନେ ସେମିତି ବହୁତ ସାରା ଭଲ ପାଇବା ଦେବେ। ଆଉ ଯେହେତୁ ବର୍ଷା ଉଠେଇଛି, ପବନ ମଧ୍ୟ ଦେଉଛି, ସେଥିପାଇଁ ଭଏସ୍ କ୍ଲିଅର୍ ହେଉଛି କି ନାହିଁ ମୁଁ ଜାଣିନି। ତଥାପି ଚେଷ୍ଟା କରୁଛି ଆପଣମାନଙ୍କୁ ଭଏସ୍ କ୍ଲିଅର୍ କରିକି ଦେବା ପାଇଁ। ଯଦି ବି ଭଏସ୍ କ୍ଲିଅର୍ ନ ହେଇଥିବ, ମୁଁ ଏଡ଼ିଟ୍ କଲାବେଳେ ଭିଡ଼ିଓଟାକୁ ସେତେବେଳେ ଭଏସ୍ଟି ପକାଇଦେବି। ଆପଣମାନେ ଦେଖିପାରୁଛନ୍ତି, ଏଇଠି ଆମର ଧାନ ସବୁ ଆଗରୁ ଆଣିକିନା ରଖାହେଇଛି ଆଉ ଢଙ୍କା ହେଇଛି। ଆଉ ଯାହା ଅଳ୍ପ କିଛିଟା ଅଛି, ସେତିକି ସବୁ ବହି ସାରିଲା ପରେ ପୁଣି ଥ୍ରେସର୍ କରାଯିବ। ଆପଣମାନେ ଦେଖିପାରୁଛନ୍ତି, ସବୁଆଡ଼େ ଧାନ ପାଚିଗଲାଣି। ଆଉ ସେଠି ଆମର ଗାଈ ବନ୍ଧା ହେଇଛି ଆଉ ସେପଟେ ବୋଉ ଅଛନ୍ତି। ଚାଲନ୍ତୁ ଯିବା, ଆଉ ଯାହା ଯେତିକି ଅଛି ସବୁ ବହି ଦେଇକିନା ଘରକୁ ଯିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏବେ ଆପଣମାନେ ଦେଖିପାରୁଛନ୍ତି, ଲାଷ୍ଟ ଥର କଳେଇ ତିନିଟା ଥିଲା, ବୋଉ ଗୋଟେ ଆଣିଲେ, ମୁଁ ଦୁଇଟା ଆଣିଲି। ଆଉ ଏଠି ରଖିକିନା ଆମେ ସବୁ ଢାଙ୍କୁଡ଼ି ଢୁଙ୍କୁଡ଼ା ଦେଇଛୁ। ଏବେ ଆମେ ଆସିକିନା ପହଞ୍ଚିଗଲୁଣି ଘରେ ଆଉ ବ୍ରସ୍ ଅଲରେଡ଼ି ସରିଲାଣି। ବୋଉ ବି ସେପଟେ ଗଲେଣି ଗାଧୋଇବା ପାଇଁ, ମୁଁ ବି ଏବେ ଯାଉଛି ଗାଧେଇବି। ଗାଧେଇକି ଆସିଲେ ଆପଣମାନଙ୍କ ସହିତ କଥା ହେବି।
A few moments later.
ଗାଧୋଇ ସାରିଲା ପରେ ଖାଇ ପିଇକି ଏବେ ଆମେ ସମସ୍ତେ ଯାଉଛୁ ବିଲକୁ।
A few moments later.
ତ ଆପଣମାନେ ଦେଖିଲେ, ଆମର ମାନେ ବର୍ଷା ପାଇଁ ଆମର ଜଲ୍ଦି ଜଲ୍ଦିରେ ଧାନ ପିଟା ହେଇଗଲା। କେମିତି କ'ଣ ହେଇଛି, ଯାହା ଯେତିକି ପାରୁଛି ଆପଣମାନଙ୍କ ପାଇଁ ସୁଟ୍ କରିଛି। ଆଉ ଭିଡ଼ିଓଟି କେମିତି କ'ଣ ହେଇଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଖରାପ ଭାବିବେନି, ମୁଁ କମେଣ୍ଟ ସେକ୍ସନ୍ ଅଫ୍ କରିଦେଇଛି, କିନ୍ତୁ କମେଣ୍ଟରେ ପୁଣି ଜଣାଇବା ପାଇଁ କହିଲି, କାହିଁକିନା କମେଣ୍ଟ ସେକ୍ସନ୍ଟା ଏଇଥିପାଇଁ ଅଫ୍ କରିଛି, ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ ମୋ ପଛରେ ଲାଗିଛନ୍ତି ଆଉ ବହୁତ ହି ସାରା ଖରାପ କମେଣ୍ଟ ଦେଉଛନ୍ତି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭାବୁଛି ଭିଡ଼ିଓଟିକୁ ବେଶୀ ଲଙ୍ଗ୍ କରିବିନି। ଆଉ ବାବା ତ ଏବେ ଧାନ ବୋହୁଛନ୍ତି ଆଉ ଘରକୁ ଧାନ ବୁହା ହେଉଛି, ଆଉ ବାଇକ୍ରେ ବୁହା ହେଉଛି। ଯେହେତୁ ଅଳ୍ପ ଧାନ ହେଇଛି, ମାତ୍ର 6 ବୁରା, ତ ସେଥିପାଇଁ ଅଳ୍ପ ତ ଧାନ କଟା ହେଇଥିଲା। ଆଉ ଧାନ କଟା ହେଇନି, ବର୍ଷା ପରେ କଟାଯିବ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।